କରାଇ ସୁଷମ ପାଣିର ବଣ୍ଟନ, ବଢ଼ାଇ ପାରିଛି କୃଷି ଉତ୍ପାଦନ। ହୋଇଛି ସମ୍ଭବ ଜଳ ସଂରକ୍ଷଣ, ହେଉଛି ଚାଷୀର ସଶକ୍ତିକରଣ, ହସଇ ଚାଷୀର ଜୀବନ।
ପାଣି ପଞ୍ଚାୟତ, ପାଣି ପଞ୍ଚାୟତ, ପାଣି ପଞ୍ଚାୟତ।
ଚାଷୀର ମହତ। ଚାଷୀ କୂଳ ପାଇଁ ଏଇ ଆହ୍ୱାନ, ପାଣି ପଞ୍ଚାୟତ କରି ଗଠନ। ଉପରୁ ତଳ ମୁଣ୍ଡ ଜମି ଯେତେ କରିବା ସୁଷମ ଜଳର ବଣ୍ଟନ। ସାମୂହିକ ପ୍ରୟାସରେ ଦାୟିତ୍ୱ ଭୂମିକା କରି ନିର୍ବାହନ। ବିବାଦର ଯେତେ କରିବା ଆପୋଷ, ଆଉ ଆସୁ ସମାଧାନ।
ପାଣି ପଞ୍ଚାୟତ, ପାଣି ପଞ୍ଚାୟତ, ପାଣି ପଞ୍ଚାୟତ, ଚାଷୀର ମହତ।
ତାପରେ ଆମର ଚାଷବାସ ସବୁ, ଯୋଉ ନାବାର୍ଡ ଅଫିସର ଜଣେ ଆସିଥିଲେ, ତାପରେ ସେ ବି ଖୁସି। ଏଡିବିର ପାଇପ୍ ଲାଇନ୍ ହେଇଥିଲା ତ।
ବର୍ତ୍ତମାନ ପ୍ରୋଜେକ୍ଟ ଚାଲିବାରେ କିଛି ଅସୁବିଧା ଅଛି?
ଅସୁବିଧା ସାର୍ ଏବେ କିଛି ନାହିଁ। ତ ଆଉ କିଛି ଜାଗାକୁ ପାଇପ୍ କିଛି ଦରକାର ହେଉଛି ଆଉ ସାର୍ କ୍ୟାପ୍ ଗୁଡ଼ାକ ଯୋଉ ଏଡିବି ଦେଇଥିଲେ, ସେଇଗୁଡ଼ା ଟିକେ।
ଠିପି ଠୁପା, ପାଇପ୍ ଠିପି।
ଆପଣ ଟିକେ ଅଫିସରେ ଟିକେ ଯୋଗାଯୋଗ ରଖିଥାନ୍ତୁ। କେତେବେଳେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯେଉଁ ସହଯୋଗ ଆସୁଛି, ଆମେ ବି ସେଥିରେ ଆପଣଙ୍କୁ ସହଯୋଗ
ହଁ ସାର୍।
ଆପଣଙ୍କର ଯେମିତି ସୁବିଧା ହେଇପାରିବ, ସୁରୁଖୁରୁରେ ପାଣି ନେଇପାରିବ, ସେ ବ୍ୟବସ୍ଥା ବି
ହଁ, କୁଣ୍ଡ ଟିକେ ରିପେୟାରିଂ କରିତେ ସେଇଟା।
କଥା ବର୍ତ୍ତମାନ ଆପଣମାନଙ୍କର ଯେଉଁ ଟାଇପ୍ର ଚାଷବାସ ହେଉଛି, ଆପଣଙ୍କର ପାଣି ପଞ୍ଚାୟତ ଆକାଉଣ୍ଟରେ କେତେ ପଇସା ସବୁ ରଖିଛନ୍ତି?
ଆମର କୀର୍ତ୍ତନ ହେଉଛି ଯୋଉ।
ଗାଁରେ ଗୋଟେ ହରିନାମ ହଉଛି ସାର୍, ସେଠିକି ଦିଆ ହୁଏ 50-60 ହଜାର ଲକ୍ଷେ।
ଆଉ ଏ ଖର୍ଚ୍ଚ ବର୍ଚ୍ଚ ସବୁ ଯାଇକି।
ହଉ, ଠିକ ଅଛି। ଶୁଣନ୍ତୁ, ଆପଣଙ୍କର ପାଣି ପଞ୍ଚାୟତରେ ଯେଉଁ ଖାତାରେ ଯେଉଁ ପଇସା ରଖିଛନ୍ତି, ଯେଉଁଟା ନିହାତି ଆବଶ୍ୟକ ହେଉଛି, ସେଇ ପଇସାରୁ ଆପାତତଃ ବର୍ତ୍ତମାନ ପାଇଁ କାମ କରେଇ କାହିଁକିନା
ଦେଲେ ଆମେ କରିବା ଆଉ
ଏଇ ଯେ ସଜଣା ସୁଜୁଣି ଡ୍ରାଇଭର।
କାହିଁକିନା ଆପଣଙ୍କର ଯେଉଁ ଟାଇପ୍ର ଚାଷବାସ ହେଉଛି, ଆପଣଙ୍କର ପାଣି ଠିକ ଭାବରେ ନ ଗଲେ ଆପଣଙ୍କର ଫସଲ ନଷ୍ଟ ହେଇଯିବ।
ସେଇଟା ସାର୍ ଆମେ କାହାକୁ ଅପେକ୍ଷା କରୁନାହିଁ, ଆମେ ନିଜେ
LIP।
ପାଣି ପଞ୍ଚାୟତ, ପାଣି ପଞ୍ଚାୟତ, ପାଣି ପଞ୍ଚାୟତ, ଚାଷୀର ମହତ।
କରାଇ ସୁଷମ ପାଣିର ବଣ୍ଟନ, ବଢ଼ାଇ ପାରିଛି କୃଷି ଉତ୍ପାଦନ। ହୋଇଛି ସମ୍ଭବ ଜଳ ସଂରକ୍ଷଣ, ହେଉଛି ଚାଷୀର ସଶକ୍ତିକରଣ, ହସଇ ଚାଷୀର ଜୀବନ।
ପାଣି ପଞ୍ଚାୟତ, ପାଣି ପଞ୍ଚାୟତ, ପାଣି ପଞ୍ଚାୟତ।
ଚାଷୀର ମହତ। ଚାଷୀ କୂଳ ପାଇଁ ଏଇ ଆହ୍ୱାନ, ପାଣି ପଞ୍ଚାୟତ କରି ଗଠନ। ଉପରୁ ତଳ ମୁଣ୍ଡ ଜମି ଯେତେ କରିବା ସୁଷମ ଜଳର ବଣ୍ଟନ। ସାମୂହିକ ପ୍ରୟାସରେ ଦାୟିତ୍ୱ ଭୂମିକା କରି ନିର୍ବାହନ। ବିବାଦର ଯେତେ କରିବା ଆପୋଷ, ଆଉ ଆସୁ ସମାଧାନ।
ପାଣି ପଞ୍ଚାୟତ, ପାଣି।
ଆସ ଯୁବ ଚାଷୀ ଭଉଣୀ ଭାଇ, ନୂତନ ଆଶା ଭରସା ନେଇ, ସାଧନର ବିକାଶରେ, ସାଧନ ବିନିଯୋଗରେ କରିବା ସଭା, ନିଷ୍ପତ୍ତି ନେବା କେମିତି ହେବ ଉନ୍ନତି ଆଉ ସଭିଙ୍କର ହିତ।
କରିବା କେନାଲ ମରାମତି, ଭାବି ଏହାକୁ ନିଜ ସମ୍ପତ୍ତି।
ରକ୍ଷଣାବେକ୍ଷଣ ଦାୟିତ୍ୱ ଆମର, କରିବାନି ଅପଚୟ ଜଳର। ଅର୍ଥକାରୀ ଯେତେ ଫସଲ ଫଳାଇ କରିବା ନିଜ ସ୍ଥିତିକୁ ଉନ୍ନତ।
ପାଣି ପଞ୍ଚାୟତ, ପାଣି ପଞ୍ଚାୟତ, ପାଣି ପଞ୍ଚାୟତ, ଚାଷୀର ମହକ।
ସମସ୍ତଙ୍କୁ ନମସ୍କାର। ଆମେ ତ ସମସ୍ତେ ଆଜି ବାରିପଦା ଡିଭିଜନରୁ ଆସିଛୁ। ଆପଣମାନେ ଚିହ୍ନିଛନ୍ତି ଆମକୁ, ଜାଣିଛନ୍ତି। ଆଉ ଆମେ ଆଜି ଆପଣଙ୍କର ଉଠା ଜଳସେଚନ ପ୍ରକଳ୍ପରେ କେମିତି ଚାଷବାସ କରୁଛନ୍ତି, ସେଥିପାଇଁ ଆମେ ଦେଖିବାକୁ ଆସିଥିଲୁ। ତ ଆମର ଯେଉଁ ଉଠା ଜଳସେଚନ ପ୍ରକଳ୍ପ ହେଇଛି ଅଦାପାଳରେ, ଆମକୁ ଖୁସି ଲାଗିଲା ଯେ ଏଠି ସମସ୍ତେ ମା ଭଉଣୀମାନଙ୍କର ମାନେ ସହଯୋଗ ବେଶୀ ଅଛି। ଏଣୁ ସେଥିପାଇଁ ଆମର ଯେଉଁ ମା ଭଉଣୀମାନେ, ଯେଉଁମାନେ ଆମର ପାଣି ପଞ୍ଚାୟତରେ ଅଛନ୍ତି, ସେମାନଙ୍କୁ ଆମେ ଦୁଇ ପଦ ପଚାରିବୁ ଆଉ ଆଶା କରିବି ଆମକୁ ଟିକେ ଠିକ୍ ଠାକ୍ ଉତ୍ତର ଦେବେ। ତ ପ୍ରଥମେ ମୁଁ କହିବି, ଆମର ଯେଉଁ ଏଇ ଓଦାପାଳ ଉଠା ଜଳସେଚନ ପ୍ରକଳ୍ପ ଅଛି, ଆଉ ସେଥିରେ ଆମର ଯେଉଁ ଦାୟିତ୍ୱରେ ଅଛନ୍ତି ସଭାପତି, ଟିକେ ଆପଣ ମ୍ୟାଡ଼ାମ୍, ଆପଣଙ୍କୁ କହିବି, ଆପଣ ନାଁ କ'ଣ କୁହନ୍ତୁ?
କବିତା ମହାପାତ୍ର।
ଆଚ୍ଛା ମ୍ୟାଡ଼ାମ୍, କୁହନ୍ତୁ, ଆପଣଙ୍କର ଯେଉଁ ଚାଷବାସ ଯେଉଁ କରୁଛନ୍ତି, ଆପଣଙ୍କର ବିଶେଷ ଭାବରେ ଏଠି ଭାଇ ଭଉଣୀମାନଙ୍କର ଅବଦାନ ବେଶୀ ରହୁଛି ନା ଆପଣମାନେ ମିଶିକି ବେଶୀ ଚାଷବାସରେ ସହଯୋଗ କରୁଛନ୍ତି?
ସମସ୍ତେ ମିଶିକିରି କରାହଉଛି।
ସମସ୍ତେ କରୁଛନ୍ତି। ଆଚ୍ଛା, ହଉ। ଆଚ୍ଛା ମ୍ୟାଡ଼ାମ୍, କହିବେ, ଆମେ ତ ଦେଖିକି ଆସିଲୁ ମକା ଆପଣଙ୍କର, ଆପଣ ବାଇଗଣ, ଆପଣଙ୍କର ସବୁ ଭେରାଇଟିର ଚାଷ ଆପଣମାନେ କରୁଛନ୍ତି ବର୍ତ୍ତମାନ। ତ ଆପଣ ଏହାକୁ ଆମଦାନୀ କେମିତି କରୁଛନ୍ତି? ମାନେ ଡେଲି ତୋଳୁଛନ୍ତି ନା ସପ୍ତାହରେ ଥରେ ତୋଳୁଛନ୍ତି?
ନା, ଦିନ ପରିବା ଦିନ ତୋଳା ହଉଛି।
ସବୁଦିନ ତୋଳୁଛନ୍ତି। ଆପଣ ପରିବା କ'ଣ ମାର୍କେଟକୁ କେମିତି ଦେବା ନେବା କରୁଛନ୍ତି?
ବେପାରୀ ଆସୁଛନ୍, ମାର୍କେଟ ବି ଯିଏ ଯେମିତି ନେଇ ନିଏ।
ତାମାନେ ଆପଣମାନେ ପ୍ରତ୍ୟେକ ଦିନ ଦେଇ ଦଉଛନ୍ତି?
ମାର୍କେଟ ଏଇଠି ଦିଆ ହଉଛି।
ଆଚ୍ଛା, ପଇସା ପତ୍ର କ'ଣ ବେପାରୀ ଆପଣମାନଙ୍କୁ ଯୋଉଦିନ ନେଉଛି ସେଇଦିନ ଦଉଛି ନା ଆପଣ ସପ୍ତାହ ବାରି କରିକି ନେଉଛନ୍ତି ପଇସା ପତ୍ର?
ହଁ, ଯୋଉଦିନ ନିଏ ବି ସେଇଦିନ ଯାଇବି, ଆଉ ନାଇଁ ବି ତାର ଦିନ ଫେର ଘୁରି ଆସିବେ। ଜଣେ ଆଜି ନେଲେ, କାଲି ଦେଲେ।
ଆଚ୍ଛା, ହଉ। ତଥାପି ଆମେ ଟିକେ ଅନୁମାନ କରି କହିବୁ, ଆପଣମାନେ ଯେଉଁ ପରିବା ପତ୍ର ବିକୁଛନ୍ତି, ଆପଣଙ୍କର ସପ୍ତାହରେ କେତେ ଟଙ୍କା ଆପଣମାନେ ସମସ୍ତେ ମାନେ ଗାଁ ହିସାବରେ ଯେତେ ଚାଷ କରୁଛନ୍ତି କେତେ ଟଙ୍କା ଖଣ୍ଡେ ପାଉଥିବେ, ଅନୁମାନରେ ଗୋଟେ କୁହନ୍ତୁ।
2.5 ଲକ୍ଷ। ହଁ, 8 ଦିନ 2.5 ଲକ୍ଷ, 3 ଲକ୍ଷ ହେଇଯିବ ବି ସମସ୍ତେ।
ମାନେ ଆପଣଙ୍କର ପ୍ରତିଦିନ ପାଖାପାଖି 30,000ରୁ 35,000 ଟଙ୍କା ବିକୁଛନ୍ତି, ଏହା ତ ଅନୁମାନ କଥା।
ହଁ।
ଆଉ ଯାହା ହଉ, ଆଉ ଆମେ ଯେଉଁ ଆଜି ଆପଣଙ୍କୁ ଦ୍ୱିପଦ ପଚାରିଲୁ, ଆଉ ସେଥିରେ ଆମର ନିର୍ବାହୀ ଯନ୍ତ୍ରୀ ବାରିପଦା ବି ଅଛନ୍ତି, ଆଉ ଆମର ଆପଣମାନଙ୍କର ମୁଖ୍ୟ ଦାୟିତ୍ୱରେ ଯେଉଁମାନେ ଫିଲ୍ଡ ଅଫିସର ହିସାବରେ ଅଛନ୍ତି ସିଏ ବି ଅଛନ୍ତି। ଯାହା ହଉ, ଏଣୁ ଆଉ କିଛି ଯଦି ଆପଣଙ୍କ ଏ ପ୍ରକଳ୍ପ ବିଷୟରେ କିଛି ଜାଣିବାର ଅଛି, ଆପଣ ସାର୍ଙ୍କୁ କିଛି ପଚାରି ପାରନ୍ତି।
ଆମର ଏଇ ଯେଉଁ ମୟୂରଭଞ୍ଜ ଡିଭିଜନ ଅଧୀନରେ ଆପଣଙ୍କର ଏଇ ଯେଉଁ ଅଛି କୁଲିଆଣା ବ୍ଲକରେ ଅଦାପାଳ ଯେଉଁ ଉଠା ଜଳସେଚନ ପ୍ରକଳ୍ପ ଯେଉଁ ଅଛି, ସେଥିରେ ଯେଉଁ ପ୍ରକାର ଚାଷବାସ ଆପଣମାନେ ସବୁ ମିଳିତ ଭାବରେ କରିଛନ୍ତି, ମୁଁ ଦେଖି ବହୁତ ଖୁସି। ଆଉ ଚାଷ ପ୍ରାୟ ଆପଣଙ୍କର କେତେ ଏକର ଅନୁମାନ ହେଇଛି ବର୍ତ୍ତମାନ? ମୁଁ ତ ଅନୁମାନ କରୁଛି 50 ଏକରରୁ ଉର୍ଦ୍ଧ୍ୱ ହେବ, କାହିଁକିନା ମୋର ଯାହା ଆକଳନ ଯାହା କହୁଛି।
ବେଶୀ ହେବନି।
ଆଉ ଆପଣମାନେ ଯେଉଁ ଟାଇପ୍ର ସବୁ ଚାଷ କରିଛନ୍ତି, ନିହାତି ଆପଣମାନଙ୍କର ଦୈନନ୍ଦିନ ଜୀବନରେ ଯେଉଁ ମନେ କରନ୍ତୁ ଯେଉଁ ନିଜର ଅଭାବ ଅସୁବିଧା କି ମନେ କରନ୍ତୁ ପିଲାମାନଙ୍କୁ ପାଠ ପଢ଼େଇବା କି ଅନ୍ୟାନ୍ୟ ରୋଜଗାର କରିବା ପାଇଁ ଇଏ ଗୋଟେ ଭଲ ପନ୍ଥା। ଏଇଟା ଆପଣମାନେ ଭଲ ଭାବରେ କରନ୍ତୁ, ଆପଣମାନଙ୍କର ଭବିଷ୍ୟତରେ ଆହୁରି ଭଲ କରନ୍ତୁ। ଆଜିକାଲି ଯେଉଁ ମନେ କରନ୍ତୁ ଆଧୁନିକ ଯେଉଁ ଚାଷ ପ୍ରଣାଳୀରେ ଆପଣଙ୍କର ଯେଉଁ ପ୍ରକାର ମନେ କରନ୍ତୁ ଏଗ୍ରିକଲଚର ଡିପାର୍ଟମେଣ୍ଟ ହଉ କି ହର୍ଟିକଲଚର ହଉ କି ଯେଉଁମାନେ ଯେଉଁ ଆପଣଙ୍କର ଚାଷ ଜନିତ ଯେଉଁ ଉପଦେଶ ମାନେ ଯେଉଁମାନେ ଦେଉଛନ୍ତି, ତାଙ୍କ ସହ ଯୋଗାଯୋଗ କରନ୍ତୁ, ଆଉ ଟିକେ ଭଲ ଉନ୍ନତ ଚାଷ କରନ୍ତୁ, ଆଉ ଟିକେ ଭଲ ଟିକେ ଉନ୍ନତ ଭାବରେ ହେଉ, ଯାହାଫଳରେ କି ଆପଣଙ୍କର ଚାଷର ମାନଦଣ୍ଡ ବି ବଢ଼ିବ, ଆପଣଙ୍କ ରୋଜଗାର ବି ବଢ଼ିବ। ଆଉ ଯାହା ହଉ, ଆପଣଙ୍କର ଏଇ ଯେଉଁ ଜିନିଷ ଆସିକି ମୁଁ ଦେଖିଲି ଏଇ ଯେଉଁ ଫିଲ୍ଡରେ, ବହୁତ ଖୁସି ଲାଗିଲା। ଆପଣମାନଙ୍କର ସହଯୋଗ ବହୁତ ଭଲ ଅଛି। ଆପଣଙ୍କର ଯେଉଁ ଟାଇପ୍ର ସବୁ ଚାଷ କରିକି ଦେଖାଉଛନ୍ତି, ଏଇଟା ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ବି ହେବ। ଆଉ ଆପଣମାନଙ୍କର ଅସୁବିଧା ଆଉ କ'ଣ ଟିକେ କୁହନ୍ତୁ, ମୁଁ ଟିକେ ଶୁଣେ। ମୁଁ ତ ଆପଣଙ୍କ ଚାଷବାସ ଦେଖି ବହୁତ ଖୁସି ଅଛି। ଆଉ ଆପଣମାନେ ଆଉ କ'ଣ ଆମ ପାଖରୁ ଭଲ ଜିନିଷ ଆଶା କରୁଛନ୍ତି?
ଆମର ବେଷ୍ଟ ପାଣି ପଞ୍ଚାୟତ 17-18 ମସିହାରେ ପାଇଛ ବୋଲି କୁହ ସାର୍ଙ୍କୁ। 3 ଲକ୍ଷ ଟଙ୍କାର ଘର।
ଆପଣ ଏଇ ଯେଉଁ ଅଦାପାଳ 1 ନମ୍ବର ନଦୀ।
ସୁଷମ ପାଣିର ବଣ୍ଟନ ବଢ଼ାଇ ପାରିଛି କୃଷି ଉତ୍ପାଦନ। ହୋଇଛି ସମ୍ଭବ ଜଳ ସଂରକ୍ଷଣ, ହେଉଛି ଚାଷୀର ସଶକ୍ତିକରଣ, ହସଇ ଚାଷୀର ଜୀବନ।
ପାଣି ପଞ୍ଚାୟତ, ପାଣି ପଞ୍ଚାୟତ, ପାଣି ପଞ୍ଚାୟତ।
ଚାଷୀର ମହତ। ଚାଷୀ କୂଳ ପାଇଁ ଏଇ ଆହ୍ୱାନ, ପାଣି ପଞ୍ଚାୟତ କରି ଗଠନ। ଉପରୁ ତଳ ମୁଣ୍ଡ ଜମି ଯେତେ କରିବା ସୁଷମ ଜଳର ବଣ୍ଟନ। ସାମୂହିକ ପ୍ରୟାସରେ ଦାୟିତ୍ୱ ଭୂମିକା କରି ନିର୍ବାହନ। ବିବାଦର ଯେତେ କରିବା ଆପୋଷ, ଆଉ ଆସୁ ସମାଧାନ।
ପାଣି ପଞ୍ଚାୟତ, ପାଣି ପଞ୍ଚାୟତ, ପାଣି ପଞ୍ଚାୟତ। ଚାଷୀର ମହତ।
ଆସ ଯୁବ ଚାଷୀ ଭଉଣୀ ଭାଇ, ନୂତନ ଆଶା ଭରସା ନେଇ, ସାଧନର ବିକାଶରେ ସାଧନ ବିନିଯୋଗରେ କରିବା ସଭା ନିଷ୍ପତ୍ତି ନେବା, କେମିତି ହେବ ଉନ୍ନତି ଆଉ ସଭିଙ୍କର ହିତ।
କରିବା କେନାଲ ମରାମତି, ଭାବି ଏହାକୁ ନିଜ ସମ୍ପତ୍ତି।
ରକ୍ଷଣାବେକ୍ଷଣ ଦାୟିତ୍ୱ ଆମର, କରିବାନି ଅପଚୟ ଜଳର। ଅର୍ଥକାରୀ ଯେତେ ଫସଲ ଫଳାଇ କରିବା ନିଜ ସ୍ଥିତିକୁ ଉନ୍ନତ।
ପାଣି ପଞ୍ଚାୟତ, ପାଣି ପଞ୍ଚାୟତ, ପାଣି ପଞ୍ଚାୟତ। ଚାଷୀର ମହତ। କରିବା କେନାଲ ମରାମତି, ଭାବି ଏହାକୁ ନିଜ ସମ୍ପତ୍ତି।
ରକ୍ଷଣାବେକ୍ଷଣ ଦାୟିତ୍ୱ ଆମର, କରିବାନି ଅପଚୟ ଜଳର। ଅର୍ଥକାରୀ ଯେତେ ଫସଲ ଫଳାଇ କରିବା ନିଜ ସ୍ଥିତିକୁ ଉନ୍ନତ।
ପାଣି ପଞ୍ଚାୟତ, ପାଣି ପଞ୍ଚାୟତ।